20 ଲକ୍ଷ ଟଙ୍କା ଦାଦାବଟି ମାଗିଲା ଗ୍ୟାଙ୍ଗଷ୍ଟର। ତାକୁ ଓ ତାଙ୍କ ସହଯୋଗୀକୁ ଉଠାଇ ନେଲା ପୋଲିସ। ଦୁଇ ବ୍ୟବସାୟୀଙ୍କୁ 20 ଲକ୍ଷ ଟଙ୍କା ମାଗି ଫସିଛି ଗ୍ୟାଙ୍ଗଷ୍ଟର ଶେଖ ସକିଲ। ସକିଲ ଓ ତାର 5 ଜଣ ସହଯୋଗୀଙ୍କୁ ଉଠାଇ ନେଇଛି ପୋଲିସ। ତେବେ ସେମାନଙ୍କ ନିକଟରୁ ବନ୍ଧୁକ, ଗୁଳି, ଗାଡ଼ି ଓ ଅନ୍ୟ କିଛି ବେଆଇନ ସାମଗ୍ରୀ ଜବତ ହୋଇଛି। ଚୌଦ୍ୱାର ଜେଲରେ ଥିବା ସମୟରେ 2019 ଡିସେମ୍ବରରେ ସକିଲ କଟକର ଜଣେ ବ୍ୟବସାୟୀଙ୍କ ଠାରୁ 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲା। ଏ ମାମଲାରେ 14 ଜଣଙ୍କୁ ଗିରଫ କରିଥିଲା ଦରଗା ବଜାର ଥାନା ପୋଲିସ। ସେହିଭଳି 2020 ମାର୍ଚ୍ଚରେ ଦରଗା ବଜାରରେ ଥିବା ଜଣେ ବ୍ୟବସାୟୀଙ୍କୁ ଭିଡିଓ କଲରେ 5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲା ଗ୍ୟାଙ୍ଗଷ୍ଟର। ଏହାକୁ ଦେଖି ତାଙ୍କୁ ଜେଲ କର୍ତ୍ତୃପକ୍ଷ କେନ୍ଦୁଝର ଜିଲ୍ଲା ଜେଲକୁ ସ୍ଥାନାନ୍ତର କରିଥିଲେ। ପରେ ପୁଣି ତାକୁ ଚୌଦ୍ୱାର ଜେଲକୁ ଅଣାଯାଇଥିଲା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।